ଆଜି ଆମେ ଜାଣିବା 10ଟି ଇଣ୍ଟରେଷ୍ଟିଂ କୁଇଜ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଇଂରେଜ ଶାସନାଧୀନ ହୋଇନଥିଲା? Option A Goa, option B Punjab, option C Maharashtra, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଗୋଆ। ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବର କ୍ଷୀର ମନୁଷ୍ୟ ହଜମ କରିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ବାଘୁଣୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାଘୁଣୀ। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀ ପୋଷ୍ଟ ପିଅନ ପରି କାର୍ଯ୍ୟ କରିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାରା। ପ୍ରଶ୍ନ ନମ୍ବର 4, କୋହିନୂର ହୀରା କେଉଁ ଦେଶ ପାଖରେ ରହିଛି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବ୍ରିଟିଶ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବ୍ରିଟିଶ। ପ୍ରଶ୍ନ ନମ୍ବର 5, ଗରବା କେଉଁ ରାଜ୍ୟର ଲୋକନୃତ୍ୟ? Option A Kerala, option B Bihar, option C Gujarat, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଗୁଜୁରାଟ। ପ୍ରଶ୍ନ ନମ୍ବର 6, ମାନବ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ବେକ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜିଭ। ପ୍ରଶ୍ନ ନମ୍ବର 7, ଆମ ଶରୀରର ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଅପସନ୍ ଏ ଶିରା, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଫୁସଫୁସ। ପ୍ରଶ୍ନ ନମ୍ବର 8, ରସୁଣକୁ ସବୁଦିନେ ଖାଦ୍ୟ ସଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଅପସନ୍ ଏ କାଶ, ଅପସନ୍ ବି ବାତ ଜ୍ୱର, ଅପସନ୍ ସି ପଥୁରୀ, ଅପସନ୍ ଡି ଥଣ୍ଡା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଥଣ୍ଡା। ପ୍ରଶ୍ନ ନମ୍ବର 9, କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ବିମାରୀ ଠିକ୍ ହୋଇଥାଏ? ଅପସନ୍ ଏ ଖାଦ୍ୟ ହଜମ କରେ, ଅପସନ୍ ବି କେଶ ଲମ୍ବା କରେ, ଅପସନ୍ ସି ଓଜନ କମାଏ, ଅପସନ୍ ଡି ଦୃଷ୍ଟିଶକ୍ତି ବଢ଼ାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଖାଦ୍ୟ ହଜମ କରେ। ପ୍ରଶ୍ନ ନମ୍ବର 10, ହରିଡ଼ା, ବାହାଡ଼ା, ଅଁଳା ଏହି ତିନୋଟିର ମିଶ୍ରଣକୁ କ'ଣ କୁହାଯାଏ? ଅପସନ୍ ଏ ଚୂର୍ଣ୍ଣ, ଅପସନ୍ ବି ଚ୍ୟବନପ୍ରାଶ, ଅପସନ୍ ସି ତ୍ରିଫଳା, ଅପସନ୍ ଡି ମିଶ୍ରଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତ୍ରିଫଳା।